ଥେରୁବାଲି ଇମ୍ଫା ଆନ୍ଦୋଳନ 18 ଦିନରେ ପହଞ୍ଚିଥିଲେ ମଧ୍ୟ ବିବାଦର ସମାଧାନର ବାଟ ଫିଟିପାରି ନାହିଁ। ମାତ୍ର ଗୋଟିଏ ପର୍ଯ୍ୟାୟ କଥାବାର୍ତ୍ତା ପରେ ପ୍ରଶାସନ ପକ୍ଷରୁ ଆଉ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। ଅପରପକ୍ଷେ ଆନ୍ଦୋଳନକାରୀ କମ୍ପାନୀର ସୁରକ୍ଷାକର୍ମୀକୁ ଧମକ ଚମକ ଦିଆଯାଉଥିବା ଅଭିଯୋଗ ହୋଇଛି। ଗତକାଲି କମ୍ପାନୀରେ ସୁରକ୍ଷାକର୍ମୀ ଭାବେ କାମ କରିବାକୁ ଆସିଥିବା 3 ଜଣ ଯୁବକଙ୍କୁ ଆନ୍ଦୋଳନକାରୀ ବଳପୂର୍ବକ ଅଟକାଇଥିଲେ। ଏହି 3 ଯୁବକଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଆଉ 2 ଯୁବକଙ୍କୁ ସେମାନେ ଥାନାକୁ ନେଇଯାଇଥିଲେ। ପରେ ପୋଲିସ ଯୁବକମାନଙ୍କୁ ସେମାନଙ୍କ ଘରକୁ ପଠାଇ ଦେଇଥିବା ସୂଚନା ମିଳିଛି। ସେହିପରି ଆନ୍ଦୋଳନକାରୀ ଆଜି କମ୍ପାନୀର ସୁରକ୍ଷାକର୍ମୀଙ୍କୁ କାମ ବନ୍ଦ କରିବା ଲାଗି ଧମକ ଦେବା ସହ ସେମାନଙ୍କ ମଧ୍ୟରୁ 5 ଜଣଙ୍କୁ ଥାନା ଜିମା ଦେଇଥିଲେ। ଏଥିରେ ଭୟଭୀତ ହୋଇ ସୁରକ୍ଷାକର୍ମୀମାନେ ନିଜ ନିଜ ଘରକୁ ପଳାଇଛନ୍ତି। ତେବେ ପୋଲିସ ଇମ୍ଫା ସୁରକ୍ଷାକର୍ମୀଙ୍କୁ ଅପହରଣ କରାଯାଇଥିବା ଅଭିଯୋଗକୁ ଖଣ୍ଡନ କରିଛି। ଅନ୍ୟପକ୍ଷରେ ବିବାଦର କେବେ ସମାଧାନ ହେବ ବୋଲି ପ୍ରଶ୍ନର ଉତ୍ତରରେ ଶିଳ୍ପମନ୍ତ୍ରୀ ମୁଣ୍ଡରୁ ଦୋଷ ଓହ୍ଲାଇ ଦେଇଛନ୍ତି। ଏହା ଶ୍ରମ ବିଭାଗର କାମ ବୋଲି ସେ କହିଛନ୍ତି।
ITI ପିଲା ପାଖରେ ମୋର କାମ ଅଛି, ITI ପିଲାର ଆମର ଗୋଟେ ପିଲା ପଢ଼ୁଛି, ସେଠି ଜଣେ କାମ ଅଛି, ଯାଇକି ଜଣେ ଯାଇକି ଆସିବୁ କହିଲେ। ଗେଟ୍ ଖୋଲିଲାରୁ ସାର୍ ସବୁ ଜଣ ଭିତରକୁ ପଶି ଆଇଲେ, ମୋତେ ଟାଣିକି ଧରି ପଳାଇଲେ ସାର୍ ଥାନା। ସେମାନେ କହିଲେ ଯେ, ମୋତେ କହିଲେ ଯେ ସାର୍ ଗେଟ୍ ଯଦି ନ ଖୋଲିବୁ, ଗେଟ୍ ଭଲରେ ଭଲରେ କହୁଛି, ଗେଟ୍ ଖୋଲେ ନହେଲେ ଗେଟ୍ ଚଢ଼ିକି ଆସିବୁ ବାଡ଼ାଇବୁ ବୋଲି କହିଲେ ସାର୍। ଆସିଥିଲେ ସାର୍ 15-20 ଜଣ ଆସିଥିଲେ।
ଏପଟା ଗୋଟେ ପଟେ ଆମର ମାନେ ଷ୍ଟ୍ରାଇକ୍ ଶେଷ ହେଇନି, ସମାଧାନ ହେଇନି। କମ୍ପାନୀ କେଉଁ ପ୍ରକାର ସେମାନଙ୍କୁ ଚାକିରି ଦେବା ନାଁରେ ବାହାରିଆ ପିଲାମାନଙ୍କୁ, ବଲାଙ୍ଗୀର କଳାହାଣ୍ଡି ପିଲାମାନଙ୍କୁ ଡାକିକି ଏଠି କରୁଛି ଆଜ୍ଞା। ସେଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ଆଉ ସମସ୍ତେ ସେ ସିକ୍ୟୁରିଟି ଗାର୍ଡ଼ ମାନେ ଖାଇ ପିଇକିରି ଭଲରେ ଅଛନ୍ତି, ଆଉ କୌଣସି କାହା କିଏ ଆମର ଲୋକ କାହାକୁ କ୍ଷତି କରିନାହାନ୍ତି।
ସେମିତି କୌଣସି ସିକ୍ୟୁରିଟି ଗାର୍ଡ଼କୁ ସେମାନେ ଅଟକେଇକି କିମ୍ବା ଡିଟେନ୍ କରିକି ଆଣିନଥିଲେ। ଆଜି ସକାଳେ ମଧ୍ୟ ଏମିତି କୌଣସି ଘଟଣା ଘଟିନି ଯେଉଁଠିକି ଲୋକକୁ ଅପହରଣ କରାଯାଇଛି।
ଇମ୍ଫାରେ ଯେଉଁ କ'ଣ ଚାଲିଛି ବୋଲି ଆପଣ କହୁଛନ୍ତି, ସେଥିରେ ଆମ ଶିଳ୍ପ ବିଭାଗ କୌଣସି ଜାଣିବାର ଉପାୟ ନାହିଁ। ସେଟା ଯେଉଁ ଲେବର ଡିସ୍ପ୍ୟୁଟ୍ ଚାଲିଛି ବୋଲି ଯାହା ଜଣାପଡ଼େ, ସେଟା ଲେବର ଡିପାର୍ଟମେଣ୍ଟ ସେଟା ବୁଝିବେ। ଏବଂ ଆମର ମଧ୍ୟ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଛନ୍ତି ବା ଯେଉଁ ଜିଲ୍ଲାସ୍ତରୀୟ ପ୍ରଶାସନ ତାକୁ ନିଷ୍ପତ୍ତି।
ସେପଟେ ଇମ୍ଫା ପରିଚାଳନା ନିର୍ଦ୍ଦେଶକ ଶୁଭ୍ରକାନ୍ତ ପଣ୍ଡା ମଧ୍ୟ ଗୁରୁତର ଅଭିଯୋଗ ଆଣିଛନ୍ତି। ଶାନ୍ତିପୂର୍ଣ୍ଣ ଏବଂ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ ହେଉଥିବା ନେଇ କେବଳ ବାହାରକୁ ଦେଖାଇବା ପାଇଁ ଉଦ୍ୟମ କରାଯାଉଛି। ତେବେ ବାସ୍ତବତାରେ କମ୍ପାନୀର କର୍ମଚାରୀଙ୍କୁ ଧମକ ଚମକ ଦିଆଯିବା ସହ ଭୟଭୀତ କରାଯାଉଥିବା ନେଇ ଟ୍ୱିଟରରେ ପ୍ରତିକ୍ରିୟା ରଖିଛନ୍ତି ଇମ୍ଫା ପରିଚାଳନା ନିର୍ଦ୍ଦେଶକ। କମ୍ପାନୀ ସହ ସମ୍ପର୍କ ନଥିବା କିଛି ବାହାର ଲୋକ କମ୍ପାନୀର କେତେଜଣ କର୍ମଚାରୀଙ୍କୁ ଉଠାଇ ନେଇଥିବା ସେ ଅଭିଯୋଗ କରିଛନ୍ତି। କମ୍ପାନୀର କିଛି ସୁରକ୍ଷାକର୍ମୀଙ୍କୁ ଆନ୍ଦୋଳନକାରୀ ବଳପୂର୍ବକ କାରଖାନା ଗେଟ୍ ନିକଟରେ ବାନ୍ଧିକି ରଖିଥିବା ନେଇ ଜୟକୃଷ୍ଣ ସ୍ୱାଇଁ ନାମକ ଜଣେ ବ୍ୟକ୍ତିଙ୍କ ଟ୍ୱିଟ୍ ଉପରେ ସେ ଏହି ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପକ୍ଷରେ ଆନ୍ଦୋଳନକୁ 18 ଦିନ ବିତି ଯାଇଥିଲେ ମଧ୍ୟ ସମାଧାନର ବାଟ ବାହାର କରାଯାଉନଥିବା ଅଭିଯୋଗ କରିଛନ୍ତି ଶୁଭ୍ରକାନ୍ତ। ସେହିପରି ଶୁଭ୍ରକାନ୍ତଙ୍କ ଟ୍ୱିଟ୍କୁ ରିଟ୍ୱିଟ୍ କରି ସାଂସଦ ବୈଜୟନ୍ତ ପଣ୍ଡା ଲେଖିଛନ୍ତି, ଯଦି ତମେ ମୋ ସହ କୌଣସି ପ୍ରକାର ଜଡ଼ିତ ତାହେଲେ କ୍ଷମତା ଆକ୍ରୋଶର ଶିକାର ହେବାକୁ ସତର୍କ ରୁହ। ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବା ବଦଳରେ ସେମାନେ ଏହାକୁ ଭାଙ୍ଗିବାକୁ ସଂଗଠିତ ହେବେ।